ସିଲ୍ ହୋଇଛି ଅର୍ଚ୍ଚନା ନାଗଙ୍କ ଘର। ଆପଣ ସିଧାସଳଖ ଭାବରେ ଭିଜୁଆଲ ଦେଖୁଛନ୍ତି। ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରେ ଏଇ ଯେଉଁ ଘର ରହିଛି ଅର୍ଚ୍ଚନା ନାଗଙ୍କର, 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ କରାଯାଇଥିବା ଏହି ଘର ଉପରେ ଆଜି ଇଡି ଚଢ଼ାଉ କରାଯାଇଛି ଏବଂ ଇଡି ଚଢ଼ାଉ ପରେ ଆଜି ତାଙ୍କ ଘରକୁ ସିଲ୍ କରିଦିଆଯାଇଛି। ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା।
ଆସିଯାଆନ୍ତୁ, ତାପରେ ଆମେ ଘର ଛାଡ଼ିଦେବୁ ବୋଲି, ବଟ୍ ସେମାନେ ଆମ କଥା ଶୁଣିଲେ ନାହିଁ। ବାଧ୍ୟ କରିକି ଆମ ହାତ ଟାଣିକି, ମୋ ହାତ ଟାଣିକି ମୋତେ ଘରୁ ବାହାର କରୁଛନ୍ତି ଆଜି।
ନିହାତି ଭାବରେ ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗ କରିବା ପରେ ତାଙ୍କ ଆଇନଜୀବୀ ଆମ ସହିତ ରହିଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ଚଢ଼ାଉ କରାଯାଉଛି, ପୂର୍ବରୁ ମଧ୍ୟ ନୋଟିସ୍ ଦିଆଯାଇଥିଲା 2023ରୁ 2025, 2 ବର୍ଷରୁ ଅଧିକ ସମୟ ଧରି ଯେତେବେଳେ ନୋଟିସ୍ କରାଯାଇଥିଲା, ସେ ନୋଟିସ୍ର ଅବମାନନା କରାଯାଇଥିବା ଅଭିଯୋଗରେ ଯାହା କରାଯାଇଥିଲା ଏବଂ ଇଡିର ନିର୍ଦ୍ଦିଷ୍ଟ ଜଣେ ଅଧିକାରୀଙ୍କ ନାଁରେ ମଧ୍ୟ ଅର୍ଚ୍ଚନା ନାଗ ମଝିରେ ଅଭିଯୋଗ କରିଥିଲେ। ତ ଏଇ ଦୁଇଟି ଜିନିଷ ଭିତରେ କ'ଣ ଆପଣ ଲିଙ୍କ ଦେଖୁଛନ୍ତି ଏବଂ କ'ଣ ଆପଣଙ୍କର ପଦକ୍ଷେପ ରହିବ ଏଇ ଜିନିଷକୁ କେମିତି ପ୍ରିଟେଣ୍ଡ କରିବା ପାଇଁ ଆପଣଙ୍କ କ୍ଲାଏଣ୍ଟ?
ଯେ ଆଜ୍ଞା ଦେଖନ୍ତୁ, ଯେଉଁଟା ଇଡି ନୋଟିସ୍ କରିଥିଲା, ନୋଟିସ୍ ଏଗନେଷ୍ଟରେ ଫାଇଲ୍ ମଧ୍ୟ ହେଇଛି, କିନ୍ତୁ ତାର ପ୍ରୋସିଡ଼ିଂ ଯେଉଁ ଅନୁସାରେ ହେବା କଥା ପ୍ରୋସିଡ଼ିଂଟା ନ ହୋଇପାରିଥିବାରୁ ବର୍ତ୍ତମାନ 25 ଡେଜ୍ ଇଡିର ସମୟସୀମା ହେଇଯାଇଥିବାରୁ ତାଙ୍କୁ ଜବରଦସ୍ତ ବାହାର କରାଯାଇଛି।
କାହିଁକି ଘଟଣା ଏମିତି ଏତେ ଦିନର ଗୋଟିଏ ନୋଟିସ୍ ଦିଆଯାଇଥିଲା, ନୋଟିସ୍ ପରେ ଆପଣଙ୍କର ମଧ୍ୟ ଅଭିଯୋଗ ରହୁଛି କି ଏଇଟା ଗୋଟେ ଆକ୍ରୋଶମୂଳକ
ପର୍ଯ୍ୟନ୍ତ କେସ୍ ଚାଲିଛି ନା। 3 ବର୍ଷ ପୂର୍ବରୁ ଯେଉଁ ଇଡି ୟାକୁ ସମନ କରିଥିଲା ଘର ଉପରେ, ସେବେଠୁ କେସ୍ ପ୍ରୋସିଡ଼ିଂ ଅଛି। କିନ୍ତୁ ଏବେ ଜାଣି ଶୁଣିକି ଯେଉଁ ପ୍ରକାରର ଘଟଣା ଘଟିଛି, ସେଇଟା ଆବସେଣ୍ଟ ମାଇଣ୍ଡରେ ଆଉ ମାନେ ଯୋଜନାବଦ୍ଧ ଭାବେ କରାଯାଇଛି।
ହଁ, ଆକ୍ରୋଶମୂଳକ ଭାବରେ ଚାଲିଛି ଆଜ୍ଞା ସେମିତି।
କ'ଣ କରିବେ, କାହିଁକିନା ଆପଣଙ୍କ ଘରର ସବୁ ଜିନିଷ
ବର୍ତ୍ତମାନ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଆମେ ହାଇକୋର୍ଟ, ସୁପ୍ରିମକୋର୍ଟରେ ଆମେ ନ୍ୟାୟ ମାଗିବୁ ଆଜ୍ଞା। ନ ମିଳିଲା ପର୍ଯ୍ୟନ୍ତ ଆମେ ଗେଟ୍ ସାମ୍ନା, ଘର ଗେଟ୍ ସାମ୍ନାରେ ଆମେ ରହିବୁ, କୁଆଡ଼େ ଯିବୁନି।
ଏବେ ଝିଅ କୋଉଠି?
ଝିଅ ତାର ହାଇକୋର୍ଟରେ କାମ ଥିଲା ଆଜ୍ଞା, ସେ କୋର୍ଟ କାମରେ ଯାଇଛି, ସେ ଫେରିନି, କୁଆଡ଼େ ଅଛି ବର୍ତ୍ତମାନ ତ କଥା କରେଇ।
ଦେହ ମଧ୍ୟ ଖରାପ ଥିବା କଥା ମଧ୍ୟ।
ମୋର ହାର୍ଟ ପେସେଣ୍ଟ ଆଜ୍ଞା, ନିଶ୍ୱାସ ବନ୍ଦ ହେଇଗଲା। ଏବେ ମେଡ଼ିସିନ ଖାଇଲି, 2 ଘଣ୍ଟା ଶୋଇଲା ପରେ ଏବେ ବର୍ତ୍ତମାନ ଭଲ ଲାଗୁଛି। ଆଉ ମୁଁ କିଛି କହିପାରୁନି।
କରାହେଉଛି ବୋଲି ଆପଣ
ହଁ ସାର୍, ଜାଣି ଶୁଣିକି ସବୁ ଏଇଟା କରାହେଉଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2 ବର୍ଷ ଧରି ଯେତେବେଳେ ନୋଟିସ୍ ଦିଆଯାଇଥିଲା ଇଡି ପକ୍ଷରୁ ଏବଂ କୋର୍ଟ ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରିଥିଲେ ଅର୍ଚ୍ଚନା ନାଗ ବୋଲି ଅଭିଯୋଗ ଯାହା ଆସିଛି, କମିଶନରେଟ୍ ପୋଲିସ ଏବଂ ଇଡି ବିଭାଗର ଗୋଟିଏ ବରିଷ୍ଠ ଅଧିକାରୀ ଟିମ୍ ବର୍ତ୍ତମାନ ସୁଦ୍ଧା ଆସି 2ରୁ ଅଢ଼େଇ ଘଣ୍ଟା ଧରି ଯାହା ତନାଘନା କରିଥିଲା ଏବଂ ତନାଘନା କରିବା ପରେ ଘରଟିକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଆପଣ ଦେଖୁଛନ୍ତି କି ତାଙ୍କ ପରିବାର ଲୋକ ବର୍ତ୍ତମାନ ବାହାରକୁ ଆସିଛନ୍ତି ଏବଂ ତାଙ୍କର ଅଭିଯୋଗ ମଧ୍ୟ ରହୁଛି କି ଆକ୍ରୋଶମୂଳକ ଭାବରେ ତାଙ୍କୁ ଏମିତି ହଇରାଣ ହରକତ କରାଯାଉଛି ଏବଂ ଏହା ମଧ୍ୟ ତାଙ୍କ ଆଇନଜୀବୀ ଅଭିଯୋଗ କରିଛନ୍ତି କି ପୂର୍ବରୁ ମଧ୍ୟ ଯେତେବେଳେ ଇଡିର ଜଣେ ଅଧିକାରୀଙ୍କ ନାଁରେ ସେ ଅଭିଯୋଗ କରିଥିଲେ, ଅଭିଯୋଗ କରିବା ପରେ ବର୍ତ୍ତମାନ ଏଇ ଚଢ଼ାଉ କରାଯାଇଛି ଏବଂ ଚଢ଼ାଉ କରାଯିବା ପରେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ସିଲ୍ ପ୍ରକ୍ରିୟା ରହିଥିଲା, ସିଲ୍ ପ୍ରକ୍ରିୟା ପରେ ଯେତେବେଳେ ଏଇ ଘଟଣା ଆପଣ ଦେଖୁଛନ୍ତି, 2ରୁ ଅଢ଼େଇ ଘଣ୍ଟା ଯେତେବେଳେ ଚଢ଼ାଉ କରାଯାଇଥିଲା, ଚଢ଼ାଉ କରାଯିବା ପରେ ବର୍ତ୍ତମାନ ସିଲ୍ କରିଦିଆଯାଇଛି ସମ୍ପୂର୍ଣ୍ଣ ଘରଟିକୁ। କୁହାଯାଇପାରିବ 2 ବର୍ଷରୁ ଅଧିକ ସମୟ ଧରି ଯେତେବେଳେ କୋର୍ଟର ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ଅର୍ଚ୍ଚନା ନାଗ, ତାଙ୍କ ଘରକୁ ସିଲ୍ କରିଦିଆଯାଇଛି ଏବଂ ସିଲ୍ କରିଦିଆଯିବା ପରେ ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।